ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ? ଫାଷ୍ଟ ୟୁଟ୍ୟୁବକୁ ଯିବେ, ତଳେ ଯେଉଁ ପ୍ଲସ୍ ଆଇକନ୍ ଚିହ୍ନ ଦେଇଛି ତା ଉପରେ କ୍ଲିକ୍ କରିବେ। ତାପରେ ଆଡ଼୍ ଗ୍ୟାଲେରୀକି ଯିବେ, ଆପଣଙ୍କ ଭିଡ଼ିଓ ସିଲେକ୍ଟ କରିବେ, ନେକ୍ସଟ କରିବେ, ତାପରେ ଡନ୍ କରିଦେବେ। ତାପରେ ପ୍ରୋସେସିଂ ନେଲା ପରେ ତାପରେ ପୁଣି ନେକ୍ସଟ କରିଦେବେ। ତାପରେ ଆପଣଙ୍କ ଟାଇଟେଲ୍ ଲେଖିଦେବେ, ଆପଣ ଭିଡ଼ିଓ ଯେଉଁ କରିଥିବେ ତା ଟାଇଟେଲ୍ ଲେଖିଦେବେ, ହାସଟ୍ୟାଗ୍ ଦେଇଦେବେ, ଅନପବ୍ଲିକ୍ ଯାଇକି କରିଦେବେ ଭିଡ଼ିଓକୁ। ତାପରେ ପେନସିଲ୍ ଭଳିଆ ଯେଉଁ ଚିହ୍ନ ଦେଇଛି ସେଥିରେ କ୍ଲିକ୍ କରିକି ଆପଣଙ୍କର ଆଡ଼୍ କରିଦେବେ ଆପଣଙ୍କ ଥମ୍ବନେଲ୍। ତାପରେ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ଗଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। YT ଷ୍ଟୁଡ଼ିଓକୁ ଯାଇକି ପେନସିଲ୍ ଭଳିଆ ଯେଉଁ ଚିହ୍ନ ଦେଇଛି ତା ଉପରେ କ୍ଲିକ୍ କରିକି ଟାଇଟେଲ୍କୁ କପି କରିନେବେ, ଡିସ୍କ୍ରିପସନ୍ରେ ପକାଇଦେବେ। କିଛି ପପୁଲାର ୟୁଟ୍ୟୁବରଙ୍କର ଆପଣମାନେ ତାଙ୍କ ଚ୍ୟାନେଲ୍ ଟ୍ୟାଗ୍ କରିପାରିବେ। ତାପରେ ବ୍ୟାକ୍ କରିକି ଆପଣ ଯିବେ, ଆପଣଙ୍କ କ୍ୟାଟେଗୋରୀ ସିଲେକ୍ଟ କରିବେ। ତାପରେ ଲାଇକ୍କୁ ହାଇଡ଼୍ କରିଦେବେ। ଆଉ ଉପରେ କ୍ଲିକ୍ କରିକି ପବ୍ଲିକ୍ କରିଦେବେ। ପବ୍ଲିକ୍ କରିକି ସେଭ୍ କରିଦେବେ। ତାପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼।